ରଜରେ ପୁଣି ଆମ୍ନା ସାମ୍ନା ହେବେ ଓଲିଉଡ଼ ମେଗାଷ୍ଟାର ଅନୁଭବ ଏବଂ ସୁପରଷ୍ଟାର ବାବୁସାନ ମହାନ୍ତି। ଉଭୟ ନିଜର ଅପକମିଂ ଫିଲ୍ମ ପ୍ରୋଜେକ୍ଟ ନେଇ ରଜ ମାର୍କେଟରେ ଘମାସାନ କରିବା ପାଇଁ ଆସିବେ। 2018 ତରଙ୍ଗ ସିନେ ଆୱାର୍ଡ଼ ଶୋରେ ଏହି ଦୁଇଟି ବିଗ୍ ବଜେଟ୍ ରଜ ଫିଲ୍ମର ଟାଇଟଲ୍ ଆନାଉନ୍ସମେଣ୍ଟ ହେଇଥିଲା ଏବଂ ଉଭୟ ଅନୁଭବ ଏବଂ ବାବୁସାନ ଗୋଟିଏ ଷ୍ଟେଜ୍ରେ ରହିକି ନିଜ ଫିଲ୍ମର ପ୍ରମୋସନ୍ ମଧ୍ୟ କରିଥିଲେ। ପ୍ରଥମେ ଦେଖିବା ଓଲିଉଡ଼ ମେଗାଷ୍ଟାର ଅନୁଭବ ମହାନ୍ତିଙ୍କ ଫିଲ୍ମ ବିଷୟରେ। ଅନୁଭବଙ୍କ ଅପକମିଂ ରଜ ଫିଲ୍ମର ନାଁ ହେଉଛି ପ୍ରେମ କୁମାର। ଏହି ଫିଲ୍ମଟିରେ ତାଙ୍କ ଅପୋଜିଟ୍ରେ କାଷ୍ଟ କରାଯାଇଛି ଶିବାନୀଙ୍କୁ ଏବଂ ଫିଲ୍ମଟିକୁ ନିର୍ଦ୍ଦେଶନା ଦେଇଛନ୍ତି ତାପସ ସରଘରିଆ ଏବଂ ଫିଲ୍ମଟିର ମ୍ୟୁଜିକ୍ ଡିପାର୍ଟମେଣ୍ଟରେ ଅଛନ୍ତି ପ୍ରେମାନନ୍ଦ। ଫିଲ୍ମଟି ଏକ ବିଗ୍ ବଜେଟ୍ ଫିଲ୍ମ। ଫିଲ୍ମଟିର ପ୍ରଥମ ପୋଷ୍ଟର ଦେଖି ଏହା ସ୍ପଷ୍ଟ ହେଉଛି ଯେ ଫିଲ୍ମଟିରେ ଅନୁଭବ ଡବଲ ରୋଲ୍ କରିବେ। ତେଣୁ ଏହି ଫିଲ୍ମଟି ଏକ ମଜେଦାର ଫିଲ୍ମ ଆମେ ଆଶା କରୁଅଛୁ। ଅପରପକ୍ଷରେ ରହିଛନ୍ତି ଓଲିଉଡ଼ ସୁପରଷ୍ଟାର ବାବୁସାନ ମହାନ୍ତି ଏବଂ ତାଙ୍କ ଅପକମିଂ ରଜ ଫିଲ୍ମର ନାଁ ହେଉଛି ସୁନ୍ଦରଗଡ଼ର ସଲମାନ। ଫିଲ୍ମଟି ଆକ୍ସନ୍ ଏବଂ କମେଡ଼ିରେ ଭରପୁର ରହିଛି। ଫିଲ୍ମଟିକୁ ନିର୍ଦ୍ଦେଶନା ଦେଇଛନ୍ତି ପପୁଲାର ଡାଇରେକ୍ଟର ଅଶୋକ ପତି ଏବଂ ଫିଲ୍ମଟିରେ ମ୍ୟୁଜିକ୍ ଦେବାର ଦାୟିତ୍ୱରେ ରହିଛନ୍ତି ମହାନ ମ୍ୟୁଜିକ୍ ଡାଇରେକ୍ଟର ଅଭିଜିତ ମଜୁମଦାର। ତେଣୁ ଆପଣ ତଳେ କମେଣ୍ଟ ବକ୍ସରେ କମେଣ୍ଟ କରି ଆମମାନଙ୍କୁ ଜଣାନ୍ତୁ ଯେ ଆପଣ ରଜରେ କାହାକୁ ସପୋର୍ଟ କରିବେ, ବାବୁସାନଙ୍କୁ ନା ଅନୁଭବ ମହାନ୍ତିଙ୍କୁ? ଏବଂ ଯାଉ ଯାଉ ଓଡ଼ିଆ ଭାଇବ୍ରେନିୟମ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ।